ହେସ୍, ଧରିବା ଜାଗା ଜାଣିନ, ଚାକିରି କଣ କରିବ? ତମେ ଗୋଡ଼ କହିକି ମୋ ଆଣ୍ଠୁକୁ ଧରୁଛ, ଚାକିରି ନାଇଁ ମ। ହାତେ ଉପରୁ କଣ ଆସୁଛ? ଏଟା ତଳକୁ ଗୋଡ଼ଟା ଏଇ ନାଇଁ, ଉଠ ଉଠ ଉଠ। ପାଠ କେତେ ପଢ଼ିଛ? MBS, BDS, M Pharm, B Pharm?
Nursing pass କରିଛି।
ନର୍ସିଂ ପାସ୍ କରିଛ?
ଆଜ୍ଞା।
ନିଶ୍ଚୟ ଏକ୍ସପିରିଏନ୍ସ ଥିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସାଙ୍ଗରେ ଆଣିଛ?
ପୁରା ମସ୍ତ, ଏକଦମ ମସ୍ତ। ଦିଦିଙ୍କର ପୁରା ହେଭି ଏକ୍ସପିରିଏନ୍ସ। ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ବର୍ଷା ବରାଳି, ବର୍ଷା ବରାଳି, ବର୍ଷା ବରାଳି।
ତମେ କିଏ? ତମେ କିଏ? ତମେ କିଏ? ତମେ କିଏ?
ସିଏ ହେଉଛନ୍ତି ମୋ ଧରମ ଭଉଣୀ, ଧରମ ଭଉଣୀ, ଧରମ ଭଉଣୀ, ଧରମ ଭଉଣୀ। ସେ ହେଉଛନ୍ତି ମୋ ଧରମ ଅଜାର ନାତୁଣୀ, ମାମୁର ଭାଣିଜୀ, ମୋ ବୋଉର ଭଉଣୀ, ମୋ ବାପାର ଧରମ ଶାଳୀର ଝିଅ ବର୍ଷା ବାରୁଆଳି।
ଯା, ଧର୍ମ ଧର୍ମରେ ଗୋଟେ ନ୍ୟାସନାଲ ହାଇୱେ ଖୋଲି ଦେଇଛ। ତମେ ସେଇ ତ?
ଇରେ ହଁ ତ, ଆପଣ ବି ସେଇ ତ।
ମୁଁ କୋଉଠି ଦେଖିଲା ପରି ମନେ ହଉଛି, ମନେ ପଡୁନି।
କଣ ମୋ ସାଙ୍ଗର ପୂର୍ବ ଚତୁର୍ଥୀ ଭୋଜିରେ ଆମର ଦେଖାଇ ନଥିଲେ ଆଜ୍ଞା? ଏ କଥା କହୁଛନ୍ତି, ମୁଁ ସେଦିନ ପିଇକି ପୁରା ଟୁରରେ ଥିଲି।
ହଁ। ରେ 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 ରେ, ତଳେ ପଡ଼ିକି ଖୁରା ଦିଟା ଉପରକୁ ଟେକିଦେଲୁ।
ୟେସ୍ ୟେସ୍, ନାଗିନ ନାଗିନ କ୍ୱାଟ ଅଟୋ ପାଣି।
ଆହା, ଖୁରା ଦି ଟୁଙ୍ଗୁରୁ ଟୁଙ୍ଗୁରୁ। ସେ ସମ୍ପର୍କ ଅଲଗା, ଇଏ ସମ୍ପର୍କ ଅଲଗା। ଏଟା ମେଡିକାଲ କଥା, କାରି ଆପେରେନ୍ସ କାମ କରିବନି। ଏଟା ମେଡିକାଲରେ ସେ ଚାକିରି କରିବାକୁ ଆସିଛନ୍ତି, ଇଏ କଥା ଅଲଗା, ବୁଝିଲେ?
ଆଜ୍ଞା, ସେ ମେଡିକାଲ ଲାଇନ୍ କାମ କଥା କହୁଛି, ଦିଦିଙ୍କର ମେଡିକାଲ ଲାଇନ୍ କାମ କଥା ମୁଁ କହୁଛି ଆଜ୍ଞା।
ତମେ ଜାଣିନ, ମେଡିକାଲ ଲାଇନ କଥା ହଉଛି, ପୋଲିସ ଡିପାର୍ଟମେଣ୍ଟ ହଉ, ଫାୟାର ଡିପାର୍ଟମେଣ୍ଟ ହଉ, ମେଡିକାଲ ହଉ, 24 ଆୱାର୍ସ ତମକୁ ସଜାଗ ରହିବାକୁ ପଡ଼ିବ। କୋଉ ମୋମେଣ୍ଟରେ କୋଉ ପ୍ରକାର ପେସେଣ୍ଟ ଆସିବେ ତାର କହିହେବନି।
ହଁ ହଁ ଆଜ୍ଞା,
ଆଚ୍ଛା, ତମେ କହୁଥିଲ ନର୍ସିଂ ପାସ୍ କରିଛ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣିଛ?
ଆଜ୍ଞା।
ଆଣ ଦେଖିବା।
ମୁଁ
ଚାକିରି କିଏ କରିବ, ତମେ ନା ସିଏ?
ମୁଁ କରିବି।
ଆଉ ସିଏ କ'ଣ ଛାତି ଉପରକୁ ହାତଟା ଉଠେଇ ଦେଇକି ମୁଁ ମୁଁ ହଉଛନ୍ତି?
ଆଉ ମୁଁ ନିଜେ ପା ସେଇ ଯେଉଁ କହିଲିନି ଏକ୍ସପିରିଏନ୍ସ, ସେଇଟା ହେଉଛି ମୁଁ ନିଜେ ଆଜ୍ଞା।
ଆରେ ନିଜେ କ'ଣ?
ଆଉ କ'ଣ କାଗଜ ଲେଖା ଦେଖେଇବି ଆଜ୍ଞା?
ଆରେ ପ୍ରମାଣ ଦରକାର ନା।
ଦେଖନ୍ତୁ, ମୁଁ ଜିଅନ୍ତା କହିବି କୋଉଟା ଠିକ୍ ପ୍ରମାଣ ହେବ, ଆପଣ ନିଜେ କୁହନ୍ତୁ। ଦିଦିଙ୍କର ମେଡ଼ିକାଲ ଲାଇନ୍ରେ ଏକ୍ସପିରିଏନ୍ସ ମାନେ ପୁରା ହେଭି ଏକ୍ସପିରିଏନ୍ସ, ପୁରା ଷ୍ଟ୍ରଙ୍ଗ ଏକ୍ସପିରିଏନ୍ସ ଆଜ୍ଞା। ବିଶ୍ୱାସ କରିବେନି, ଦୀର୍ଘ 5 ବର୍ଷ ତଳର କଥା। ଆଉ ଆମ ଗାଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥାଏ, ଟିମ୍ ଜିତିବାକୁ 3 ରନ୍ ବାକି, ମୋର ହାଫ୍ ସେଞ୍ଚୁରୀ ହେବାକୁ 1 ରନ୍ ବାକି। ଆମର ସେ ଗାଣ୍ଡୁଆ ପୁଅ କାଠୁଆ, ମୁଁ କହିଲି ବଲ୍ ଫୋପାଡ଼ିବେ, କେତେ ଜୋର ଫୋପାଡ଼ୁଛୁ? ସେ ଯେଉଁ ହିସାବରେ ଫୋପାଡ଼ିଲା, ମୁଁ ସେଇ ହିସାବରେ ତ ବୁଲେଇ ଦେଇଛି ଆଉ ବାଜିଗଲା।
ଷ୍ଟମ୍ପରେ?
ନା, ଜାଗାରେ।
ତମେ ଗାର୍ଡ ନେଇ ନଥିଲ କି?
ଗାର୍ଡ଼ ନେଇଥିଲି, ଖେଳ ମୁଡ଼ରେ ଗାର୍ଡ଼ଟା ଆସିକି ଆଣ୍ଠୁ ପାଖରେ।
ବାଜିଲା ପରେ ତମେ ଅଚେତ ହେଇଯାଇଥିବ, କ'ଣ କରୁଥିବ ତାପରେ?
ପୁରା ସେନ୍ସ ଚାଲିଗଲା ଆଜ୍ଞା। ଟୋକା ଦଳ ନେଇଗଲେ ମୋତେ, କ'ଣ ପ୍ରାଥମିକ ଚିକିତ୍ସା କଲେ, କ'ଣ ଲଗେଇ ଦେଲେ କେଜାଣି, ମୋର ତ ଖାଲି ବଢ଼ିଲା। ଆଉ ଏମିତି ବଢ଼ିଲା ଯେ, ଏମିତି ବଢ଼ିଲା ଯେ ଖାଲି ବଢ଼ିଲା।
ଆରେ କୁଆଡ଼କୁ ବଢ଼ିଲା? ପୃଥିବୀରୁ ବାହାରକୁ ବଢ଼ିଲା ନା ପୃଥିବୀ ଭିତରେ ରହିଲା?
କଥାଟା ଶୁଣନ୍ତୁ, ଏମିତି ବଢ଼ିଲା ଯେ, ଏମିତି ବଢ଼ିଲା ଯେ ଓଡ଼ିଶାରୁ ଦୁବାଇ ଯାଏ। ଯେତିକ ସବୁ ବ୍ରାଣ୍ଡେଡ଼ ଚଡ଼ି କମ୍ପାନୀ ଅଛନ୍ତି, ସମିତ ପାଖକୁ ଚିଠି ଲେଖିଲି ଆଉ ମେଲ୍ ବି କଲି ଆଜ୍ଞା, ହେଲେ କିଛି ଲାଭ ହେଲାନି
ତମର ବଢ଼ିଲା ମୁଁ ବୁଝୁଛି, ତମର ଚଡ଼ି ରୋଗ ବଢ଼ିଲା।
ଆଜ୍ଞା। ସେଇ ରୋଗଟା, ସେଇ ରୋଗଟା।
ହଁ ଆଜ୍ଞା, ମୁଁ ତାଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗୁଛି, ତମେ ମୋତେ ଚଡ଼ି କମ୍ପାନୀ ଦେଖାଉଛ, ପୁଣି ଓଡ଼ିଶାରୁ ଦୁବାଇ ପର୍ଯ୍ୟନ୍ତ ନେଇଗଲେଣି।
ଓହୋ, ଆଗକୁ କଣ ହେଲା ଶୁଣୁନାହାନ୍ତି।
ଇଲୋ ବୋଉଲୋ,
ଆଗକୁ ଆହୁରି ଅଛି।
ଡାଳ ଠାରୁ ଫଳ ଓଜନ ହେଲା। ଏତେ ଏମିତି ବଢ଼ିଲା ଯେ, ଏମିତି ବଢ଼ିଲା ଯେ ଟୋଟାଲ ୟାଉଁ ହେଇଗଲା। ଗଛକୁ ଏମିତି ଓରେଇଲା। ଭାବିଲି ଗଛକୁ ଭାଙ୍ଗିଦବ, ଆଉ ଯଦି ବା ଗଛକୁ ନ ଭାଙ୍ଗେ, ଡାଳ ସହିତ ଫଳ ଛିଣ୍ଡିକି ତଳେ ଗଳି ପଡ଼ିବ। ତଳେ ଗଳି ପଡ଼ିବ, ଡେଞ୍ଜର ଆଜ୍ଞା, ଆମଲେଟ୍ ହେଇଯାଇପାରେ। କିଛି ନହେଲେ ଆସି କାଉ ଖୁମ୍ପା ମାରିଦେଇପାରେ, କିଛି ନହେଲେ ଜନ୍ଦା ପିମ୍ପୁଡ଼ି ଲାଗି ଯାଇପାରନ୍ତି, କୁକୁର ଆସି ଜିଭ ଲଗେଇ ଚାଟିଦେବ। ଭାରି ଭୟ ଲାଗିଲା ଆଜ୍ଞା, ଭୟରେ ମେଡ଼ିକାଲ ଦୌଡ଼ିଲି ଆଉ।
ଆଚ୍ଛା, ତମେ ଯେତେବେଳେ ଲାଟିନ୍ ଯାଉଥିବ ବଡ଼ ପ୍ରୋବ୍ଲେମ୍ ତମକୁ ହଉଥିବ।
କୁହନ୍ତୁ ଆଜ୍ଞା।
ଆଚ୍ଛା, ମେଡ଼ିକାଲକୁ କେମିତି ଗଲ?
ଥରେ ଦୁଇଥର ଟଲିରେ ଟ୍ରାଏ କଲି, ସେ ଟଲି ମଉସାର ଟିକେ ବୟସ ହେଇଯାଇଥିଲା, ଟାଣି ପାଇଲାନି, ନିଜେ ଘୋଷାରି ହେଇଗଲା।
ହେଁ?
କ'ଣ କରି ଭାବିଲି, ମୁଁ ସେ ସାଙ୍ଗ କାଠିଆର ଗୋଟେ ଡାଲା ଟେମ୍ପୁ ଥିଲା। ମୁଁ କହିଲି, ସାଙ୍ଗ, ଏଭଳିଆ ପରିସ୍ଥିତି, କ'ଣ କରିବା? ନା ସାଙ୍ଗ, ତୁ କାହିଁ ଚିନ୍ତା କରୁଛୁ, ମୁଁ ତୋତେ ମେଡ଼ିକାଲ ନେଇଯିବି। ମୋତେ ସେ ଡାଲା ଆଗରେ ବସେଇକି ଡାଲାରେ ଲୋଡ଼ କରିକି ନେଇଗଲା। ଆଉ ଯେଉଁ ମେଡ଼ିକାଲକୁ ଯାଇଥିଲି, ଦିଦି ପା ଥିଲା ସେଠି ମେନ୍ ନର୍ସ।
ଆରେ ତମର ଯୋଉ କଣ୍ଡିସନ ହେଇଥିଲା, ମାନେ ଡକ୍ଟର ଅପରେସନ କରିବେ ନା, ଦିଦି କ'ଣ କଲେ?
ଚଞ୍ଚା ଚଞ୍ଚି ମାନେ ସେଭିଂ।
ସରି ସରି, ଭୁଲି ଯାଇଥିଲି, ଅପରେସନ ପୂର୍ବରୁ ସେଭିଂଟା ନିହାତି ହେବା ଦରକାର।
ଆଜ୍ଞା, ନିହାତି ନିହାତି
ଓ ଓ, ତମେ ଜଣେ ପୁରୁଷ ଲୋକ, ପୁରୁଷ ସେଭିଂ ବାଲା କେହି ନଥିଲେ, ଜଣେ ମହିଳାକୁ ନିଯୁକ୍ତି ଦେଲେ, ସେଟା କି ମେଡିକାଲ?
ଆଜ୍ଞା। ଦେଖନ୍ତୁ, ପୁରୁଷ ବାଲା ଥିଲେ, କିନ୍ତୁ ପୁରୁଷ ବାଲା ଛୁଟିରେ ଥିଲେ, ଦିଦି ଥିଲେ ଏମର୍ଜେନ୍ସି ନର୍ସ। ମେଡ଼ିକାଲ ଲାଇନରେ ସେମିତି କିଛି ନାହିଁ ଆଜ୍ଞା, ଯେତେ ଯାହା ହେଲେ ଏଇଟା ଗୋଟେ ଅଙ୍ଗ ପା।
ଆଚ୍ଛା, ତାପରେ କ'ଣ ହେଲା?
ଦିଦି, ଏଗୁଡ଼ା ଆପଣ କୁହନ୍ତୁ, ମୁଁ କହିପାରିବିନି, ମୋତେ ଲାଜ ମାଡ଼ିଛି, ଆପଣ ନିଜେ କୁହନ୍ତୁ, କହିଦିଅନ୍ତୁ।
କହୁଛି। ତାପରେ କଣ ହେଲା ଶୁଣନ୍ତୁ। ପେସେଣ୍ଟକୁ ବେଡ୍ ଉପରେ ଶୁଆଇଦେଲି, ସାର୍ଟ ଖୋଲିଦେଲି, ପ୍ୟାଣ୍ଟ ଖୋଲିଦେଲି, ତାପରେ ଲୋ ମା ଲୋ, କଖାରୁ।
କଖାରୁ?
ତା ଠାରୁ ବି ବଡ଼।
ଆରେ ତମକୁ ତ ସେଭିଂ କରିବାକୁ 2-3 ଘଣ୍ଟା ଲାଗିଯାଇଥିବ।
ସେ ସେଭିଂ କଥା ଛାଡ଼ନ୍ତୁ, ମୁଁ ଯେତେବେଳେ ଏତେ ବଡ଼ ଜିନିଷଟା ପାଖରେ ପାଇଗଲି, ଖୁସିରେ ପାଖାପାଖି 50ଟା ସେଲ୍ଫି ନେଇଗଲି, ବିଭିନ୍ନ ଷ୍ଟାଇଲରେ, ବିଭିନ୍ନ ପୋଜରେ।
ତାପରେ କ'ଣ କଲ?
ତାକୁ ଫେସବୁକରେ ସେୟାର କଲ?
ଖାଲି ଫେସବୁକ୍ ନୁହଁ, ଇନଷ୍ଟାଗ୍ରାମରେ ବି।
ଭାଇରାଲ ହେଲା ସେ ଫଟୋଟା, ଟୋଟାଲ ଭାଇରାଲ ହେଲା। ଏମିତି ଭାଇରାଲ ହେଲା ଯେ, ଏମିତି ଭାଇରାଲ ହେଲା ଯେ ସକାଳୁ ଉଠିଲା ବେଳକୁ ଆମ ଘର ଆଗରେ 2 ମିଲିୟନ ଲୋକ ଲାଇନ୍ ଲମ୍ବେଇଛନ୍ତି। ମୁଁ କହିଲି, ଭାଇ, ତମର କ'ଣ କାମ ଆମ ଘର ପାଖରେ? ତମେ କାହିଁ ଠିଆ ହେଇଛ? ନା, ଆମେ ରିଲ୍ କରିମୁ କଖାରୁକୁ ଧରିକି। କ'ଣ କ'ଣ ସବୁ କମେଣ୍ଟ ଆସିଲା। ସେ ଫଟୋଟା ଏମିତି ଭାଇରାଲ ହେଲା ଯେ ଆଜ୍ଞା ବିଶ୍ୱାସ କରିବେନି, ଶେଷକୁ ଇଣ୍ଡିଆର 118 କୋଟି ଲୋକ ମୋବାଇଲରେ ଡିପି ରଖିଲେ।
118 କୋଟି?
କଖାରୁ। କ'ଣ କ'ଣ ସବୁ କମେଣ୍ଟ ଆଜ୍ଞା କିଏ ଲେଖିଥାନ୍ତି, କିଏ ଲେଖିଥାନ୍ତି ସାଉଥ ଆଫ୍ରିକାନ କଖାରୁ, କିଏ ଲେଖିଥାନ୍ତି କଲମ୍ବିଆ କଖାରୁ, ଆହୁରି କିଏ କିଏ ଏ ବାଳୁଙ୍ଗା ଦଳ ଲେଖିଥାନ୍ତି ବ୍ଲାକ୍ କଖାରୁ, ଆହୁରି କିଏ କିଏ ଲେଖିଥାନ୍ତି ବିଗ୍ ଇଣ୍ଡିଆନ ଓମିକାନ।
ଆରେ, ଇଏ ସବୁ ହେଲା ଯେ, ହେଲେ ତମର ଅପରେସନ ହେଲା ନା ନାହିଁ?
ନା।
ଆଁ?
ନା, ସେଇଟା ବା ଦିଦିଙ୍କର ଏକ୍ସପିରିଏନ୍ସ ଆଜ୍ଞା, ବିଶ୍ୱାସ କରିବେନି, ବିନା ଅପରେସନରେ କଖାରୁଟା ଆମର ନଡ଼ିଆ ଗୁରୁଡ଼ିରେ ପରିଣତ ହେଇଗଲା।
କ'ଣ ମତେ ଗୁଲି ଗପ ଶୁଣିବାକୁ ଆସିଛ? ଏଟା ମେଡିକାଲ କେସ୍। ବିନା ଅପରେସନରେ ତମ କଖାରୁ ନଡ଼ିଆ ଗୁଡ଼ରୁ ହେଇଗଲା?
ଆଜ୍ଞା ବିଶ୍ୱାସ କରନ୍ତୁ ଆଜ୍ଞା, ବିଦ୍ୟାରଣ ଦିଦି ଆଡ଼େ ସେଲ୍ଫି ଉଠାଉଥାନ୍ତି, ବିଭିନ୍ନ ପ୍ରକାର ପୋଜରେ ଫଟୋ ଉଠାଉଥାନ୍ତି, ତା ଦେହରେ ହାତ କାମ ଚଞ୍ଚା ଚଞ୍ଚି ଚାଲିଥାଏ। ହଁ।
ଅନ୍ୟ ମନସ୍କର ବ୍ଲେଡ ବାଜିଗଲା।
ବାଜି ଆଁ?
କଟିଗଲା, ବେଡ୍ ସମ୍ପୂର୍ଣ୍ଣ ଓଦା, ସାଇଜି ଦେଖୁନାହାନ୍ତି, ଜଣାପଡ଼ୁଛି, ଦେଖନ୍ତୁ।
ଆଚ୍ଛା, ମୋ ସିଷ୍ଟମ ତମକୁ କିଛି ଜଣା ପଡୁଛି? ସାଙ୍ଗରେ ପାଣି ଆଣିଛ କି? ଗୋଟେ କାମ କର, ମୋ ବିପି ବଢ଼ିଗଲା, ତମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଳାଅ, ଯାଅ।
ସାର୍, ସାର୍, ମୋ ଚାକିରି?
ଆଉ ଚାକିରି କ'ଣ ହବ? ହେଭି ଏକ୍ସପିରିଏନ୍ସ ନେଇକି ଆସିଛ, ଆଉ ଚାକିରି କ'ଣ କରିବ? ତମେ ଯୋଉଠି ପାରେ ସେଠି ସେଇ ଏକ୍ସପିରିଏନ୍ସକୁ କହିଲେ ସେ ଚାକିରି ଦେଇଦେବେ। ଆରେ, ତମେ ନର୍ସ ହେଇଛ, ତମେ ରୋଗୀଙ୍କର ଜୀବନ ବଞ୍ଚେଇବ ନା ଖୋଲା ବ୍ଲେଡ୍ ଚଲଉ ଚଲଉ ତାକେ ଜୀବନ ନେଇଯିବ? ସେ ଲୋକର ଜାଗାରେ ବାଜିଲା ବୋଲିକି ସେ ବଞ୍ଚିଗଲା, ଯଦି ଅଜାଗାରେ
ଆଜ୍ଞା, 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 ଅନୁରୋଧ କରୁଛି ଆଜ୍ଞା।
ଭାଇ, ମୁଁ ତୁମକୁ ନିବେଦନ କରୁଛି, ତମେ ଶୁଣ, ମୁଁ ମେଡିସିନ ଖାଇବି, ତମେ ମୋର ଆଉ ବଢ଼ାଅ ନା।
ନାଇଁ, ଦିଦିଙ୍କର ଆସ୍ତେ ଆସ୍ତେ ହେଇଯିବ। ହେଲା, ଏତେ କଥା କହିଲିଣି, ନହେଲା ନାହିଁ ଆଉ କ'ଣ? ହେଲେ ହେଲା, ନହେଲେ ରାଉରକେଲା। ତମେ ଚିନ୍ତା କର ନା, ବର୍ଷା ଟୁଙ୍ଗୁରୁ ଯେପର୍ଯ୍ୟନ୍ତ ଅଛି ବର୍ଷାରେ କିଛି ଅସୁବିଧା ହେବନି। ହେଲା, ମୁଁ ଯାଉଛି, ମୋ ସାଙ୍ଗର ପାଖରେ ଆଲିଗେସନ୍ କରିବି, ତମେ ତା ନର୍ସିଂ ହୋମରେ ଚାକିରି କରିବ। ହେଲା, ଦେଖିଲା କେମିତି ଅବସ୍ଥା ହେଲାଣି, କ'ଣ କହୁଥିଲା ହ୍ୟାଣ୍ଡ ସମ।
ଏ ଯାଅ ବାବୁ, ତମେ ଯାଅ, ମତେ ବିରକ୍ତି କର ନା, ଯାଅ। ଆରେ ବାବୁ, ଇଏ ପ୍ରାଇଭେଟ ନର୍ସିଂ ହୋମ୍, ଥରେ ଯଦି ବଦନାମୀ ହବ ଆଉ ଦ୍ୱିତୀୟରେ କେହି ପେସେଣ୍ଟ ଏଠିକି ଆସିବେନି। ପେସେଣ୍ଟ ନ ଆସିଲେ ଆମ ଜୀବନ ଜୀବିକା ସବୁ। ତମେ ଠିଆ ହେଲ କାହିଁ? ସିଏ ଗଲେ, ତମେ ଯାଅ, ଯାଅ, ଯାଅ ତ।
ହଉ ହେଲା, ଏତେ କଷ୍ଟ କରି ଆସିଥିଲି, ଚାକିରି ନହେଲା ନାହିଁ। ସାର୍, ଆପଣଙ୍କ ସହିତ ଗୋଟେ ସେଲ୍ଫି।
କାହା କହିଲ?
ଆପଣଙ୍କୁ।
ନାଇଁ ମ, ସତ?
ସତରେ।
ଏମିତି କେମିତି ହେଲା? ଶଳା, ଆମ ମେଡ଼ିକାଲରେ ଏତେ ନର୍ସ ଅଛନ୍ତି, କେହି ଦିନ କହିନାହାନ୍ତି ସାର୍ ଆସନ୍ତୁ ଗୋଟେ ସେଲ୍ଫି ନେବା। ବହୁତ ଦିନ ପରେ ଗୋଟେ ଚାନ୍ସ ଆସିଛି, ଦେଇଦେବା।
ସାର୍, ଆସନ୍ତୁ।
சேலை பிளவுஸோ சின்ன கவுனோ ட்ரெஸ்ஸில் ஒன்றும் இல்லைங்க. ஆசை வந்தா சுத்தி சுத்தி அலைய அலையும் ஆம்பளை.
ଇଏ କ'ଣ? ମୋ କଲରଟାକୁ ଧରି କ'ଣ ଝିଙ୍କି ନେଲେ କ'ଣ?
ସାର୍, କ୍ୟାମେରାରେ ଆସିଲେନି।
କ୍ୟାମେରାରେ ଆସିଲାନି, ମୋତେ କହିଲେନି ସାର୍ କ୍ୟାମେରାରେ ଆସୁନି, ମୁଁ କୋଉଠି ଟିକେ ସାଇଟ୍ ହେଇଠି ହେଇଥାନ୍ତି। ତମେ ଝିଙ୍କି ନେଲ କ'ଣ? ତମେ ଅର୍ଚ୍ଚନା ନାଗର କେହି ସମ୍ପର୍କୀୟ କି?
ନା ନା।
ମୋତେ ସେମିତି ଲାଗୁଛି, କାରଣ ସେ ଭିତରେ ଥିଲା, ଭିତରେ ବି ସେ ଟାଣି ନେଉଛି। ଆରେ, ଡିଲିଟ୍ କର ମୋ।
ସାର୍, ଫଟୋ ଉଠି ନାହିଁ।
ଉଠିନି?
ନାଇଁ।
ତାହେଲେ ଆଉ ଗୋଟେ ଉଠା, ଏଟାକୁ ଡିଲିଟ୍ କରିଦିଅ। ଆଖିଟା କ'ଣ ଗୋଟେ ପଡ଼ିଲା ତା ଆଖିରେ, ବୁଝିଲେ କି? ଯଦି ଗୋଟେ ପୋଷ୍ଟ ଅନେକ ଅନଲାଇନରେ ସବୁ ଅଛନ୍ତି, ତାଙ୍କ ଲାଇନ୍ ଚ୍ୟୁତ କରିଦେଇକି ତମକୁ ସେଠି ମୁଁ ନିଯୁକ୍ତି କରିଦେଲି ଆଉ।
ସତରେ ସାର୍?
ହେଲେ ସେଭିଂ ଦାୟିତ୍ୱ ମୁଁ ତମକୁ ଦେବିନି।
ନେବିନି।
ତାହେଲେ ଆସ, ମୁଁ ଷ୍ଟାଫଙ୍କ ସହିତ ତମର ପରିଚୟ କରିଦେଉଛି। ଆଚ୍ଛା, ଆଧାର କାର୍ଡ଼ ଆଣିଛ?
ଆଣିଛି।
ଠିକ୍ ଅଛି, ଆସ।
ଚାଲନ୍ତୁ।